ଆଠମଲ୍ଲିକ ଉପଖଣ୍ଡ ସ୍ତରୀୟ କୃଷି ମେଳା ଦ୍ୱିତୀୟ ଦିବସରେ ଅଦ୍ୟତା 19/11/2023 ତାରିଖ ଦିବା 11 ଘଟିକା ସମୟରେ ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାତ୍ର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଶ୍ରୀମତୀ ବବିତା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅନୁଗୁଳଙ୍କ ଦ୍ୱାରା ଫିତା କାଟି ଉପଖଣ୍ଡ କୃଷି ଯନ୍ତ୍ରପାତି ମେଳାକୁ ଉଦ୍ଘାଟନ କଲେ। ସମ୍ମାନିତ ଅତିଥି ଦୁଶାସନ ରାଉଳ, ଅଧ୍ୟକ୍ଷ ପଞ୍ଚାୟତ ସମିତି ଆଠମଲ୍ଲିକ, ଶ୍ରୀଯୁକ୍ତ ଦିଗାମ୍ବର ପାଣିଗ୍ରାହୀ, ପିଡି ୱାଟରସେଡ୍ ଅନୁଗୁଳ, ଶ୍ରୀଯୁକ୍ତ ଦୁଖିଆ ଟୁଡୁ, ଡିଆର୍ସି ଏସ୍ ଅନୁଗୁଳ, ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ପାତ୍ର, ଡିଏଫ୍ଓ ଅନୁଗୁଳ, ଶ୍ରୀଯୁକ୍ତ ଘାସିରାମ ପାତ୍ର, ଏଡିଓ ଅନୁଗୁଳ, ଶ୍ରୀଯୁକ୍ତ ସୌଭାଗ୍ୟ ବେହେରା, ବିଡିଓ ଆଠମଲ୍ଲିକ, ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ସାହୁ, ତହସିଲଦାର ଆଠମଲ୍ଲିକ, ଶ୍ରୀଯୁକ୍ତ ଅବିନାଶ ମହାନ୍ତି, ବିଜ୍ଞାପିତ ଅଞ୍ଚଳ ପରିଷଦ ଆଠମଲ୍ଲିକ ଓ ଶ୍ରୀଯୁକ୍ତ ଚିତ୍ତରଞ୍ଜନ କର୍ଣ୍ଣ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଏକ୍ସ ଜିଲ୍ଲା ପରିଷଦ। ସମସ୍ତ ମଞ୍ଚାସୀନ ଅତିଥି ପ୍ରଥମେ ଠାକୁରଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କୃଷି ଯନ୍ତ୍ରପାତି ମେଳାକୁ ଆଗେଇ ନେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମସ୍ତ ଚାଷୀମାନଙ୍କୁ ଚାଷ ସମ୍ବନ୍ଧରେ ବୁଝାଇଥିଲେ ଓ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ରିହାତି ମାଧ୍ୟମରେ କିଣିବାକୁ ପରାମର୍ଶ ଦେଇଥିଲେ। ଶେଷରେ ମଞ୍ଚରେ ଥିବା ଅନୁଗୁଳ ଜିଲ୍ଲା କୃଷି ଅଧିକାରୀ ଆଠମଲ୍ଲିକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ କର ମହୋଦୟ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ ଓ ଆଠମଲ୍ଲିକ କୃଷି ବିଭାଗ ତରଫରୁ ସନ୍ଧ୍ୟା 6 ଘଟିକା ସମୟରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରିଥିଲେ। ଉକ୍ତ ଏହି କାର୍ଯ୍ୟକ୍ରମରେ ସମସ୍ତ କଳାକାରମାନଙ୍କୁ ମାନନୀୟ ଶ୍ରୀଯୁକ୍ତ ସୌଭାଗ୍ୟ ବେହେରା, ବ୍ଲକ ଉନ୍ନୟନ ଅଧିକାରୀ ଆଠମଲ୍ଲିକ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଠମଲ୍ଲିକ କୃଷି ବିଭାଗର ସମସ୍ତ କର୍ମଚାରୀ ଓ ଆଠମଲ୍ଲିକ କୃଷି ବିଭାଗର ଆସିଷ୍ଟାଣ୍ଟ ଟେକ୍ନୋଲୋଜି ମ୍ୟାନେଜର ଦିଲେଶ୍ୱର ପରିଡ଼ା ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପ୍ତ କରିଥିଲେ। ଆଠମଲ୍ଲିକରୁ ସୁରମ୍ୟ ବଡ଼ମାଳିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।